ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଜଗତି ସାହିରେ 25 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ବିଗ୍ରହକୁ ପ୍ରତିଷ୍ଠା କରାଯାଇଛି। ପ୍ରତିଷ୍ଠା ପାଇଁ ଆନୁଷ୍ଠାନିକ ଭାବେ ନିକଟ ବଙ୍ଗୋପସାଗରରୁ କଳସରେ ପାଣି ଅଣାଯାଇ କର୍ମ ବ୍ରାହ୍ମଣ ବରଣ କରାଯାଇଛି। ବୁଧବାର ଦିନ ସାଲା ପୂଜା, ସୂର୍ଯ୍ୟ ପୂଜା, ଦେବତା ସ୍ନାନ, ଶୟନ, ଅନ୍ନଯଜ୍ଞ, ଘୃତଯଜ୍ଞ, ହୋମଯଜ୍ଞ ହୋଇଛି। ଗୁରୁବାର ଦିନ ଦେବତା ସିଂହାସନ ଆରୋହଣ କରିଛନ୍ତି। ଶୁକ୍ରବାର ଦିନ ଦଧିହାଣ୍ଡି ଭଜନ କୀର୍ତ୍ତନ, ଯମୁନା ସ୍ନାନ କରାଯାଇ ସମାପନ କରାଯାଇଛି। କରୋନା ପାଇଁ ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ନେଇ ସାମାଜିକ ସୁରକ୍ଷା ରକ୍ଷା କରି କାର୍ଯ୍ୟ ଚାଲିଛି। ଏଥିରେ ଗ୍ରାମ ସଭାପତି ସଦାନନ୍ଦ ଦାସ, ଉପସଭାପତି ବିଷ୍ଣୁପ୍ରସାଦ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ, ନବ ପାହାନ, କବିରାଜ ଦାସ, ରବୀନ୍ଦ୍ର ଦାସ, ବିଜୟ ଭୋଇ, ମାନସ ପାହାନ, ପଞ୍ଚାନନ ପାହାନ, ଗୋବିନ୍ଦ ଦାସ, ପ୍ରଭାକର ପାହାନଙ୍କ ସମେତ ପାଞ୍ଚ ସାହି ସହଯୋଗ କରିଛନ୍ତି। ପ୍ରତିଷ୍ଠାରେ କର୍ତ୍ତା କର୍ତ୍ତି ହୋଇ ଶଙ୍କର ପାହାନ, ଭାନୁମତୀ ପାହାନ ସଂକଳ୍ପ କରି ବସିଛନ୍ତି। ପର୍ଯ୍ୟାୟକ୍ରମେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତିଷ୍ଠା ମହୋତ୍ସବକୁ ଦର୍ଶନ କରି ପ୍ରସାଦ ସେବନ କରିଛନ୍ତି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।